ଜାଣନ୍ତୁ ମହିଳାଙ୍କ ପାଇଁ କ'ଣ ରହିଛି ସ୍ୱତନ୍ତ୍ର ଯୋଜନା। ସରକାରଙ୍କର ଏହି ସ୍ୱତନ୍ତ୍ର ଯୋଜନାରେ ମହିଳାମାନଙ୍କ ପାଇଁ କ'ଣ ରହିଛି ଲାଭ? ସରକାରଙ୍କ ଦ୍ୱାରା ଅନେକ ଯୋଜନା ଲୋକମାନଙ୍କ ପାଇଁ ଲାଗୁ ହୋଇଥାଏ। ତେବେ ଆମେ ଏହି ଭିଡ଼ିଓରେ ଜାଣିବା କ'ଣ ଯୋଜନା ରହିଛି। ବିଶେଷ ଭାବରେ ଏହି ଭିଡ଼ିଓରେ ମହିଳାମାନଙ୍କ ପାଇଁ କ'ଣ ରହିଛି ସରକାରଙ୍କ ଯୋଜନା ଓ କେମିତି ଏହି ଯୋଜନାରେ ମହିଳାମାନେ ଲାଭ ଉଠାଇ ପାରିବେ। ଆପଣ ନିଜ ଜମା ପୁଞ୍ଜିକୁ ନିବେଶ କରି ଭଲ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଏକ ଭଲ ବିକଳ୍ପ ରହିଛି। ହଁ ବନ୍ଧୁଗଣ, ମୋଦି ସରକାର 2023ରେ ମହିଳାଙ୍କ ପାଇଁ ଏକ ଖାସ୍ ଯୋଜନା ଆଣିଥିଲେ, ଯାହା ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ନାଁରେ ଜଣାଯାଏ। ଏହା ଏକ କମ୍ ଅବଧିର ସେଭିଂ ଯୋଜନା, ଯେଉଁଥିରେ କୌଣସି ବି ମହିଳା ନିବେଶ କରିପାରିବେ। ଏହି ଯୋଜନା ଅନୁସାରେ ଗ୍ରାହକଙ୍କୁ 7.50% ସୁଧ ମିଳିଥାଏ। ଏହି ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନାର ମ୍ୟାଚୁରିଟି ପିରିୟଡ଼ 2 ବର୍ଷ। ଏହି ଯୋଜନା ଅନୁସାରେ ମହିଳା 1000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ନିବେଶ କରିପାରିବେ। ହଁ ବନ୍ଧୁଗଣ, ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନା ଅନୁସାରେ କୌଣସି ବି ବୟସର ମହିଳା ଏହି ଖାତା ଖୋଲିପାରିବେ। କହି ରଖୁଛୁ, 18 ବର୍ଷରୁ କମ୍ ବୟସର ବାଳିକା ମଧ୍ୟ ନିଜ ମାତା ପିତାଙ୍କ ଦେଖାରେଖାରେ ଏହି ଯୋଜନାରେ ଖାତା ଖୋଲିପାରିବେ। ଏହି ଯୋଜନା ଅନୁସାରେ ସରକାର ସମୟ ପୂର୍ବରୁ ଉଠାଣର ମଧ୍ୟ ସୁବିଧା ଦେଉଛନ୍ତି। ଏହି ଯୋଜନା ଅନୁସାରେ ଆକାଉଣ୍ଟଧାରୀ ବର୍ଷେ ପରେ ନିଜ ଜମା ପୁଞ୍ଜିର 40% ପର୍ଯ୍ୟନ୍ତ ପଇସା ଉଠାଇ ପାରିବେ। ଏହା ବ୍ୟତୀତ ଯଦି କୌଣସି ପରିସ୍ଥିତିରେ ଖାତାଧାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ ନୋମିନି ଏହି ପେଜ୍କୁ କ୍ଲେମ୍ କରି ଜମା ପୁଞ୍ଜି ଉଠାଣ କରିପାରିବେ। ଯଦି ଖାତାଧାରୀ କୌଣସି କାରଣରୁ ସମୟ ପୂର୍ବରୁ ଆକାଉଣ୍ଟକୁ ବନ୍ଦ କରୁଛନ୍ତି, ତେବେ ତାଙ୍କୁ 7.50% ବଦଳରେ 5.50%ର ସୁଧ ମିଳିବ। ଏହା ଥିଲା ବନ୍ଧୁଗଣ, ମହିଳାମାନଙ୍କ ପାଇଁ ଉପକୃତ ସରକାରଙ୍କ କିଛି ଯୋଜନା। ଏହିପରି ସୂଚନା ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରିବେ।